ନବୀନ ସରକାରଙ୍କ ପଞ୍ଚମ ପାଳିକୁ ପୁରିଲା 3 ବର୍ଷ। ଏ ବର୍ଷ ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନ। ଏଥିରେ ଦଳକୁ ଐତିହାସିକ ସଫଳତା ମିଳିଥିଲା। ପଞ୍ଚମ ପାଳିର ତୃତୀୟ ବର୍ଷରେ ନବୀନଙ୍କ ଦବଦବା ବଢ଼ିଛି। ଗତ 2017 ପଞ୍ଚାୟତ ନିର୍ବାଚନ ତୁଳନାରେ ଏଥର ବିଜେଡି ଏକ ପାଖିଆ ବିଜୟ ଲାଭ କରିଛି। ଏହାସହ ସ୍କୁଲ ରୂପାନ୍ତରୀକରଣ, ରାଜ୍ୟର ବିଭିନ୍ନ ମନ୍ଦିର ପୀଠର ବିକାଶ ସହ ରୂପାନ୍ତରୀକରଣ ତୃତୀୟ ବର୍ଷର ବଡ଼ ଉପଲବ୍ଧି।
I, Naveen Patnaik, do swear in the name of God that I will bear true faith and allegiance to the Constitution of India as by law established.
ନବୀନଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ଥିଲା ଅନେକ ଚ୍ୟାଲେଞ୍ଜ। କୋଭିଡ ମୁକାବିଲା ସହିତ ସାମାଜିକ କଲ୍ୟାଣ, ଶିକ୍ଷା ସହିତ ଶିଳ୍ପାୟନ, ଏସବୁ ଭିତରେ ବଡ଼ ରାଜନୈତିକ ଚ୍ୟାଲେଞ୍ଜ ଥିଲା ପଞ୍ଚାୟତ ଏବଂ ପୌର ନିର୍ବାଚନ। ବିଜେଡିକୁ ନିର୍ବାଚନରେ ମିଳିଛି ଜବରଦସ୍ତ ସଫଳତା। 734 ଜିଲ୍ଲା ପରିଷଦ ଆସନ ବିଜେଡି ହାତେଇଥିଲା, ପାଇଥିଲା 52%ରୁ ଅଧିକ ଭୋଟ। 30ଟି ଯାକ ଜିଲ୍ଲା ପରିଷଦ ଆସନ ହାତେଇଛି ବିଜେଡି। କେବଳ ପଞ୍ଚାୟତ ନୁହେଁ, ପୌର ନିର୍ବାଚନରେ ବିଜେଡିକୁ ମିଳିଥିଲା ଅକୁଣ୍ଠ ସମର୍ଥନ। ତୃତୀୟ ବର୍ଷ ରାଜ୍ୟ ସରକାର ପ୍ରଶାସନିକ କ୍ଷେତ୍ରରେ ଅନେକ ସଫଳତା ହାସଲ କରିଛନ୍ତି। ସ୍କୁଲ ରୂପାନ୍ତରୀକରଣ ସାରା ଓଡ଼ିଶାରେ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 1078 ସ୍କୁଲର ରୂପାନ୍ତର କାର୍ଯ୍ୟ ଶେଷ ହୋଇଛି। ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହାଇସ୍କୁଲକୁ 5T transformation କରାଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ସହର ଏବଂ ଗାଁ ସ୍କୁଲ ମଧ୍ୟରେ ତଫାତକୁ ଦୂର କରିଛି।
ପ୍ରତ୍ୟେକ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ରିପୋର୍ଟ କାର୍ଡ଼ ରିପୋର୍ଟ ମାଗିଥାନ୍ତି ଆଉ ଦିଆଯାଇଥାଏ। ସେମିତି ସବୁ ବିଭାଗ ଦେଇଛି, ଆମ ବିଭାଗ ମଧ୍ୟ ଦେଇଛୁ, ଆମେ ସମସ୍ତେ ମଧ୍ୟ ଦେଇଛୁ। ଯେଉଁଟା 5Tରେ ଯାଇଛି, ଯେଉଁ ବିଭାଗ ଗୁଡ଼ାକ ସବୁ ତ୍ୱରାନ୍ୱିତ ହୋଇଛି, ସବୁ କାର୍ଯ୍ୟକ୍ରମ ଚଳଚଞ୍ଚଳ ଭାବରେ ଚାଲିଛି।
ପଞ୍ଚମ ପାଳିରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ସେଇ ଇନଫ୍ରାଷ୍ଟ୍ରକ୍ଚରରେ ଗୁରୁତ୍ୱ ଦେଲେ ଏହା ସୁବିଧା ହେବ କି ଇନଫ୍ରାଷ୍ଟ୍ରକ୍ଚର ହେଲେ ଆମର ଯେଉଁ ଇକୋନୋମିକ୍ ଗ୍ରୋଥ ଯେଉଁଟା ଅଛି ସେଇଟା ଆହୁରି ବଢ଼ିଯିବ, ନୂଆ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ହେଇପାରିବ। ତା ଛଡ଼ା ରାଜ୍ୟର ଐତିହ୍ୟ, ଯେଉଁଟାରେ ରାଜ୍ୟବାସୀ ନିଜକୁ ଗୌରବାନ୍ୱିତ ମନେ କରନ୍ତି, ଓଡ଼ିଶାର ଗୋଟେ ପରିଚୟ ଅଛି, ସେ ପରିଚୟ ଗୁଡ଼ାକ କିଭଳି ଭାବରେ ସଂରକ୍ଷିତ ରଖାଯାଇପାରିବ ତା ଉପରେ ମଧ୍ୟ ଇନଭେଷ୍ଟମେଣ୍ଟ କରାଯାଉଛି।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ଇତିହାସରେ ସବୁଠୁ ବଡ଼ ସଫଳତା। ରାଜ୍ୟର 96 ଲକ୍ଷ ପରିବାରର 3.5 ଲକ୍ଷ ଜଣଙ୍କ ପାଖରେ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ। ମାଲକାନଗିରିରେ ଗତବର୍ଷ ଅଗଷ୍ଟ 20 ତାରିଖରୁ ଆରମ୍ଭ ହୋଇଥିଲା ଏହି ଯୋଜନା। ରାଜ୍ୟର ଗରିବ ଲୋକଙ୍କୁ ଏହି ଯୋଜନା ଚିକିତ୍ସା ଖର୍ଚ୍ଚରୁ ମୁକ୍ତି ଦେଇଛି। ଏବେ ଓଡ଼ିଶାବାସୀ କାର୍ଡ ଖଣ୍ଡିଏ ଧରି ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରୁଛନ୍ତି। ସେପଟେ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡିର ଜନସାଧାରଣଙ୍କୁ ଉତ୍କୃଷ୍ଟ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ରାଜ୍ୟର ବଛା ବଛା ବିଶେଷଜ୍ଞ ଡାକ୍ତର ଉପରୋକ୍ତ ଜିଲ୍ଲାକୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଆସୁଛନ୍ତି। ତୃତୀୟ ବର୍ଷରେ କୋଭିଡ ମୁକାବିଲାରେ ଫୋକସ୍ରେ ଥିଲା ଟିକାକରଣ। ଓଡ଼ିଶାରେ 6 କୋଟି 71 ଲକ୍ଷ ଡୋଜ୍ ଦିଆସରିଛି।
ତୃତୀୟ ବର୍ଷ ଯାଇଛି, ଆଗାମୀ 2 ବର୍ଷ ପାଇଁ ନୁହଁ, ଆଗାମୀ 30 ବର୍ଷ ପାଇଁ ବା 20 ବର୍ଷ ପାଇଁ ବା 50 ବର୍ଷ ପାଇଁ ଆପଣ କୁହନ୍ତୁ, ଆଗାମୀ ବର୍ଷମାନଙ୍କ ପାଇଁ ବିଜୁ ଜନତା ଦଳ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ସଶକ୍ତିକରଣ ଏବଂ ବିପର୍ଯ୍ୟୟକୁ ସାମ୍ନା କରିବାରେ ନିଜକୁ ପ୍ରସ୍ତୁତ କରୁଛି।
ରାଜ୍ୟରେ ବିଭିନ୍ନ ମନ୍ଦିର ପୀଠର ବିକାଶ କରୁଛନ୍ତି ରାଜ୍ୟ ସରକାର। ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ପୀଠରେ ପ୍ରତିଷ୍ଠା ହୋଇଛି ନୂଆ ଭବ୍ୟ ମନ୍ଦିର। ଏହା ସହିତ ମା ସମଲେଇ, କଟକ ଚଣ୍ଡୀ ମନ୍ଦିର, କଣ୍ଟିଲ ନୀଳମାଧବ, ମା ଶାରଳା ପୀଠର ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି ସରକାର। ସେପଟେ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ମଧ୍ୟ ଆଗେଇ ଚାଲିଛି। 5T କାର୍ଯ୍ୟକ୍ରମରେ ଏ ସମସ୍ତ ପୀଠର ବିକାଶ କରି ସେଠାକୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନିଷ୍ପତ୍ତି, 5T ସେକ୍ରେଟାରୀଙ୍କର ଏଇ ଯେଉଁ ନିଷ୍ପତ୍ତି ଯେ ସରକାରୀ ସ୍କୁଲ ଗୁଡ଼ିକରେ 5T school ଜରିଆରେ ଶିକ୍ଷାର ଭିତ୍ତିଭୂମିକୁ ଉନ୍ନତ କରିବା ପାଇଁ, ଇଏ ନିଶ୍ଚିତ ଭାବରେ ପିଲା ଯେତେବେଳେ ଯାଉଛନ୍ତି ଅଧିକ ସଂଖ୍ୟାରେ ଆଡ଼ମିସନ୍ ଆଉ ତାହା ସଫଳ ହୋଇଛି ବୋଲି ଆମେ ନିଃସନ୍ଦେହ କହିବା।
ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିଛି ଓଡ଼ିଶା।
ତୃତୀୟ ବର୍ଷରେ ବଡ଼ ଉପଲବ୍ଧି ଥିଲା କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍କୁ ଅନୁମତି। ନିବେଶ ହେବ 1 ଲକ୍ଷ କୋଟି ଟଙ୍କା। 16,000 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 7 ବର୍ଷରେ ପର୍ଯ୍ୟାୟକ୍ରମେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପାୟନ ନିଷ୍ପତ୍ତି ଓଡ଼ିଶା ଶିଳ୍ପ ମାନଚିତ୍ରକୁ ନୂଆ ରୂପ ଦେବାକୁ ଯାଉଛି। ଦେଶରେ କ୍ରୀଡ଼ାର ହବ୍ ପାଲଟିଛି ଭୁବନେଶ୍ୱର। 2021ରେ କୋଭିଡ ସମୟରେ ମଧ୍ୟ ଜୁନିୟର ପୁରୁଷ ବିଶ୍ୱକପ୍ ହକି ଆୟୋଜନ କରିଥିଲା ଓଡ଼ିଶା। ନଭେମ୍ବର ଡିସେମ୍ବର ମାସରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ହୋଇଥିଲା। ଭାଗ ନେଇଥିଲେ 16 ଦେଶ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।